ଦେଖେଇ ସାରଲେ ପଛେ ବାହାର କରସି କାଲି ନାଗ। ହେନ୍ତା ସଭାପତି ମହୋଦୟ ଏକା ମତେ କାଲି ନାଗ ବାହାର କରେ। କାଲି ନାଗ ଫେନ୍ ନେଇ ଦୁଲେ ପଇସେ ବଦଲେ ଚଢ଼ାସନ୍, ହେଲେ କାଲି ନାଗ ନି ନିଏ ସେ ପଇସେ ବଦଲେ, ସାପ ଏକେଲା ନେସି ପଇସେ ବଦଲେ। ନୂଆଖାଇ ଗୁଡ଼ି ଖାଇ ପୁଷ୍ପୁନି କଲାସି କରମ ସାନି। ଡାଲଖାଇ ରସରକେଲି ମାଇଲା ଜଡ଼ ଛିଲୋଲାଇ ଘୋଘରାନୀ। କଲଙ୍ଗୀ ଘୁମୁରା ଡୋଳା ଛେରଛେରା ଗୁଡ଼ୁ ବାଟି ବହୁ ଚୁରି। ଇ ମାଟିର ଗାଥାକେ ଗାଉଥିସି ଢୋଲ ନିଶାନ ତାସା ମୁହୁରି। ନୀଳମଣି ମାୟାଧର କଳାକାର ଆଦି ମୁକ୍ତି ଦୁର୍ଲଭ ଦାସ। ଢାପ ଚାଙ୍ଗୁ ଡଣ୍ଡ ସୁଭଦ୍ରା ହରଣ ଧନୁ ଯାତ୍ରା କରେ କଂସ। ତେତେଲ ଖୁଟି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚୁହ୍ନା ପୋଖନ। ପାତାଳୀ ଶ୍ରୀକ୍ଷେତ୍ର ଦେଖିଲେ ବିଚିତ୍ର ଭଟଲିର ଦଧି ବାମନ। ଏ ମାଟିର ମା ରହିଅଛେ ନା ପାର୍ବତୀ ପରଭାବତୀ। ଦିନ ଯିବା ପାହା ଚିହ୍ନା ରହିଥିବା ଓକେ ଅମର କୀରତି। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। କୋଶଲ ମୁକ୍ତ ପ୍ରୟାଗ ଦତ୍ତ, ପ୍ରୟାଗ ଦତ୍ତର ଟେକ ମହତ୍ଵ କୋଶଲ ଭାଷା ଅମର ରହେ। ଇ କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ଅଙ୍ଗରଙ୍ଗ ଶଙ୍ଖ ଜିରା କୁଇଲି ଉଦନ୍ତୀ ଶୁକତେଲ ମହାନଦୀ, କୋଶଲ ମାଇର ମାଲ ମାଲ ରତ୍ନ ଝଲମଲ ଝକୁଛନ୍ ଅଦ୍ୟାବଧି। କୁଇଲି ଘୁଗର ପରଧାନ ପାଟର ଫୁର୍ଲି ଝରନ ହରି ଶଙ୍କର ନରସିଂହନାଥର ଶୋଭାମୟ। ଏ କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ତନ୍ତ୍ରପୀଠ ଅଷ୍ଟଶମ୍ଭୁ 64 ଯୁଗିନୀ ବିରାଜମାନ, ହୀରାକୁଦର ହୀରା ନୀଲା ସୁନା ରୂପାର ଖଣି ଖାଦାନ। ସୁରେଶ୍ୱରୀ ଗୋ ପାଟଣେଶ୍ୱରୀ, ଦୁଆରସେନୀ ମାନିକେଶ୍ୱରୀ ସମଲେଶ୍ୱରୀ ସାହା ହୋଏ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ଭୀମ ଭୋଇ ଗଙ୍ଗାଧର ଖଗେଶ୍ୱରର କଲମ ଚଲା, କୃତାର୍ଥ ଚତୁର୍ଭୁଜ ମେହେର କୁଞ୍ଜ ବିହାରୀର ବାନ୍ଧ କଲା। ବୀର ସୁରେନ୍ଦ୍ର ବିର୍ସା ମୁଣ୍ଡା ରେଣ୍ଡୋ ମାଝୀ ହଟେ କୁଞ୍ଜଲ ମାଧୋ ସିଂହର ନାଇଁ ଭୟ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ଫକୀର ପଟ୍ଟନାୟକ, ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲର ଗୀତ ସରଗମ, ଦିଲ୍ଲୀପ ତିର୍କୀ, ଇଗ୍ନେଶ ତିର୍କୀ, ମାଧୁରୀ ମେହେଟା, ରୁସନାରା ବେଗମ। ଇ କୋଶଲ ଭରା ରତ୍ନ ପରସରା, କୋଶଲ ଭରା ରତ୍ନ ପସରା, ମନ ଉଲ୍ଲାସ ଗାଏମା ଆସ, ଜୟ କୋଶଲ, ଜୟ କୋଶଲ, ଜୟ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ମାନ୍ୟବର ମହାରାଜ ଜିତାମିତ୍ର ସିଂହଦେଓ, ମଚାନ ଉପରେ ବସିଥିବା ସବୁ ଅତିଥି ଆଜ୍ଞାମାନେ, ତଳେ ବସିଥିବା ସବୁ ସିଆନ ସୁଜନ, ଜ୍ଞାନୀ ଗୁଣୀ, ଲେଖକ ଲେଖିକା, ସମକେ ସ୍ୱାଗତ ଜଣାଉଛେଁ। ଆଜ୍ ବଡ଼ କଥା, ଖଡ଼ିଆଲ ମାଟି, ଖଡ଼ିଆଲ ମାଟି, ବୀର ମାଟି, ଯେନ୍ଟାକି ମୁଇଁ ଲେଖିଛେ ବୀର ସୁରେନ୍ଦ୍ର ସାଏ କାବ୍ୟରେ। କୃଷ୍ଣଚନ୍ଦ୍ର ସିଂହଦେଓ ତାଙ୍କର ଅବଦାନ କେତନି କେତେ ଅଛି। ସେ ଏକା 16,000 ସୈନ୍ୟକେ ସମ୍ଭଲେଇଥିଲେ କୃଷ୍ଣଚନ୍ଦ୍ର ସିଂହଦେଓ।
ତାଙ୍କର ଅବଦାନ ଅଛି। ଆଜ୍ଞାଙ୍କର କଥା, ତାଙ୍କର ଘରକେ ବି ତିନି ଥର ଚାରି ଥର ଯାଇଛେଁ। ଆଉ ମୁଇଁ ଯେତେବେଲେ କବିତା ଲେଖୁଥିଲି, ମୋର୍ କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗଜନ୍ମା। କବି ସ୍ରଷ୍ଟା ଏ, କବି ବ୍ରହ୍ମା ଏ, କବି ଯୁଗଜନ୍ମା ଏ, କବି ଭଗବାନ ଠାନୁ ବି ବଡ଼ ଲୋକ ଏ। କବି ଲେଖଲା ବୋଲିକିରି ଭଗବାନ ପୂଜା ପାଇବେ, ନାଇହେଲେ ଭଗବାନ ପୂଜା ନାଇଁ ପାଇଥିତେ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନକେ କିଏ ଜାନତା? କିଏ କିଏ ଜାନତ କେଁ? ବ୍ୟାସଦେବ ଯଦି ମହାଭାରତ ଭାଗବତ ନାଇଁ ଲେଖିତେ, କୃଷ୍ଣ ଭଗବାନକେ କିଏ ଜାନତା? କବି ଲେଖଲା ବୋଲିକିରି, ଏଣୁ କବି ଯେନ୍ତା ଚିତ୍ରାବା, ଭଗବାନ ହେନ୍ତା ଚିତ୍ରେଇବେ। କବି ଭଗବାନ ଠାନୁ ବି ବଡ଼ ଲୋକ ଏ, କବି ବ୍ରହ୍ମା ଆସନ ପାଇଛି। ଯେଣେ କବି କେ ଜାନେ କି ବାଦଲି କେ ଜାନେ ଖାଏ ବାର ମେସା ଫଲ, ତାର ଖାଇଲା ଚରାକେ ଉକଲାସି ଯେନ ଆଗରେ ବର ପିପଲ। କବି ଆର୍ ବାଦଲି ସମାନ ଜିନିଷ। ବାଦଲି ବାର ମେସା ଫଲ ଖାଇସି ହେଲେ ଯେନ୍ କାଥିରେ ଫାଇକ୍ ଟିକେ ଗଛର କୁକିଆତି ଉକଲେଇ ଦେବା, ସେନ ବରଗଛଟେ କି ପିପଲ ଗଛଟେ ଆଙ୍କିବା, ଧର୍ମ ବଟ ବୃକ୍ଷଟେ ଆଙ୍କିବା। କବି ଦୁନିଆର ଭଲ ମନ୍ଦ ସବୁକେ ଆହରଣ କରସି, ଆର୍ ତାର କଲମର ଗାରେ ଯେନ୍ଟା ଉକଲେଇ ଦେବା, ସେଟା କାଳଜୟୀ କବିତାଟେ ହେଇଯାଏସି। ମୁଇଁ 90 ସାଲୁ କବିତା ଲେଖୁଛେଁ, ଦୁଇଟା ଅନୁଷ୍ଠାନରୁ ସମ୍ମାନ ପାଇଛେଁ। ସମସ୍ତେ ପ୍ରଶଂସା କରିଛନ୍ ସମ୍ବଲପୁର ବରଗଡ଼ ଅଞ୍ଚଳନ ଯେ ଆମର ଭାଷାଥି ବି ଏନ୍ତା କବିତା ଲେଖା ଯାଇ ପାରସି, ସମ୍ମାନ ବି ଦେଇଛନ୍। ହେଲେ ମୋର୍ ଭାଷାଥି ମୁଇଁ ଲେଖିଥିତି, ଦୁସରା ଭାଷାଥି ଓଡ଼ିଆଥି ଲେଖିଥିତି କି ନାଇଁ ଲେଖିଥିତି, ମୁଇଁ ପାଠ ନାଇଁ ପଢ଼ି। ତିନ୍ କ୍ଲାସ୍ ପାଠ ପଢୁଥିଲି, ଅଢ଼େଇ କ୍ଲାସ୍ ପଢ଼ିଛେଁ, ତିନ୍ କ୍ଲାସ୍ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ୍ ପଢ଼ିଛେଁ। ବୋଇଲେ ମୋର୍ ଭାଷାଥି ମୁଇଁ ଲେଖୁଛେଁ। ମୁଇଁ ମୋର୍ ଜନ୍ମଗତ ଲକ୍ଷଣ ହେ ଯେ ମୁଇଁ ଆଗର୍ ଲୋକଗୀତ ମାନେ ଗାଉଥିଲି, ଲେଖୁଥିଲି, ସବୁ ଡାଲଖାଇ, ରସରକେଲି, ମାଇଲା ଜଡ଼ ଗାଉଥିଲି, କର୍ମା ଗୀତ, ଧୁନକେଲ ଗୀତ, ଝାପ ଗୀତ, ଏନ୍ତା ସବୁ ଗାଉଥିଲି ଆଉ ଲେଖୁଥିଲି ସେ ଗୀତ ମାନେ। ତାରପରେ 90 ସାଲ ଯେତେବେଳେ ଅଭିମନ୍ୟୁ ସାହିତ୍ୟ ସଂସଦ ହେଲା, ସେଠାନୁ ଗୁଟେ ପ୍ରେରଣା ପାଇଲି ଯେ କବିତା ଲେଖବା। ମୋର୍ ଭାଷାଥି ମୁଇଁ ଗୁଟେ କବିତା ଲେଖିଲି, ବରଗଛ କବିତା, ଢୋଳ ବରଗଛ କବିତା। ତାରପରେ ସେଟାକେ ପଠେଇଦେଲି ଆର୍ଟ ଆଣ୍ଡ ଆର୍ଟିଷ୍ଟ ସମ୍ବଲପୁର ପତ୍ରିକା ଗୁଟେ ବାହାରୁଥିଲା, ସେଠାନେ ବାହାରିଲା, ସବେ ପ୍ରଶଂସା କରିଥିଲେ। ତ ଅନେକଟା କବିତା ଏନ୍ତା ଲେଖିତେ ଗଲି, ହେଲେ ମୋର୍ ଗଛକେ ନାଇନ, କେନ୍ ଛାଏଁକେ ଆଶ୍ରା ନାଇଁ। ମୋର୍ ଭାଷାଥି ଲେଖୁଛେ, କାହାର ତଲେ ମୁଇଁ ଆଶ୍ରା ନାଇଁ। ସେତେବେଲକେ ଅନେକ କବିମାନେ ଯାନ୍, ବଲାଙ୍ଗୀର ଆଡ଼ୁ ଯାନ୍, ପ୍ରୟାଗ ଦତ୍ତ ଯୋଶୀଙ୍କର ନାଁ ଧରନ୍, ରାମଭକ୍ତ ବହିଦାର, ପ୍ରକାଶ ବହିଦାର, ଅନେକ କବିମାନେ ଯାନ୍, ସେ ମାନେ ନିମାଇଁ ପାଣିଗ୍ରାହୀ ଏନ୍ତା ଯାନ୍। ସିଆଡ଼େ ପ୍ରୟାଗ ଦତ୍ତ ଯୋଶୀଙ୍କର ନାଁ, ପ୍ରୟାଗ ଦତ୍ତ ଯୋଶୀ କେନ୍ତା କଲିଆ ଦିଶନ୍ କି ଗୁରିଆ ଦିଶନ୍, କାଣା ସେ କୋଶଲର ସ୍ୱର ଉଠଉଛନ୍, କିଏ ଆନ୍ ତାଙ୍କର ଆଶ୍ରା ନେମି ବୋଲିକରି। ମୁଇଁ ଚାହେଁ ଯେ ମୋର୍ ଅବସ୍ଥା ସେତେବେଲକେ ସାଂଘାତିକ, ଏନ୍ତା ସରକାରୀ ଅନୁଦାନ ନେଇ ଥାଇ, ଯାହାର ଥିଲା ତ ଖାଇଲା, ନାହେଲେ ଭୁକେ ମରଲା ପଟ ପଟ। ଏନ୍ତା ସମିଆଟେ ଥିଲା। ଆମର୍ ଜମି ବାଡ଼ି କିଛି ନାଇଁ। ଆରୁ ସାନ ବେଲୁ ମୋର୍ ମା ବାପା ମରି ଯାଇଛନ୍, ଅନାଥା ଛୁଆଟିଏ। ମୁଇଁ କପ୍ ପ୍ଲେଟ୍ ଧୋଉଥିଲି ଗୁଟେ ହୋଟେଲ ନ ଯାଇକରି, ଏନ୍ତା କରି ପେଟ୍ ପୋଷୁଥିଲି, ପଇସା ନାଇଁ ହାତେ। ତ ପ୍ରୟାଗ ଦତ୍ତ ଯୋଶୀଙ୍କୁ ଭେଟମି କେନ୍ତା କରି, ଆଜ୍ଞା କହୁଥିଲେ ଯେ, ତ ମୁଇଁ ସୋର ପାଇଲି ଯେ ନିଶାନ୍ତ ସଭା ସମ୍ବଲପୁରକେ ଆଇବେ, ପଣ୍ଡିତ ନୀଳମାଧବ ପାଣିଗ୍ରାହୀ ଡାକିଛନ୍, ସାତକୋଡ଼ି ହୋତା ଇତ୍ୟାଦି ଆସବେ, ସେଠାନକେ ପ୍ରୟାଗ ଦତ୍ତ ଯୋଶୀ ଆସବେ। ତାଙ୍କୁ ଭେଟବାର୍ ଲାଗି ଯେତେବେଳେ ଯିବାର୍ ଲାଗି ମନ କଲି, ଦେଖିଲି ଯେ ପଇସା ନାଇନ ହାତେ। ମୁଇଁ ବିହା ହେଲା ବେଲର ଖୁରି ଦୁଇ ଖଣ୍ଡ ନୂଆଟା ଥୁଆ ହେଇଥିଲା, ସେ ଖୁରି ଖଣ୍ଡେକେ ଚୁରେଇ ନେଇଗଲି, କଲେ କଲେ ଲୁକେଇକେ ନେଇଗଲି ଆର୍ ଗହନା ଦେଇନେଲି 50 ଟଙ୍କା। ଆର୍ ସେ ପଇସା ଧରିକିରି ଭାଗିଗଲି ନିଶାନ୍ତ ସଭାକେ। ଯେ ସେନ ମୁଇଁ ଦେଖୁଛେଁ, ମତେ ଏନେ ଚିହ୍ନବେ କେଁ ପ୍ରୟାଗ ଦତ୍ତ ଯୋଶୀ। ତାରପରେ ସେନୁ ବାଟ ମୁହେଁ ଠିଆ ହେଇଛେଁ, ଦେଖୁଛେଁ, ପ୍ରୟାଗ ଦତ୍ତ ଯୋଶୀ ଯେତେବେଳେ ବାହାରିଲେ, ମୁଇଁ ସେ ବାଟେ ବାଟେ ଛେକଲା ବାଗେ ଠିଆ ହେଲି। ଆଉ ଭାସି କରି ଜୁହାର ଜୁରି କଲି, ଆଜ୍ଞା, ମୁଇଁ ଭାଷାଥି ଲେଖା ଲେଖି କରୁଛେଁ, ଆର୍ ମୋର୍ ଭାଷାକେ କେହି ନାଇଁ ପଚରାବାର୍, ଆଉ ତେଣୁକରି ଆପଣଙ୍କର ଠାନ୍କେ ଆଇଛେଁ, ଆରୁ ମୁଇଁ ଗଛ ତଲକେ ଛାଏଁ ଆଶ୍ରା ଟିକେ ପାଏମ୍। ସେ ବୋଇଲେ, ବାବୁ, ଇଠାନେ କଥା ନାଇଁ ହେଇପାରେ, ଆଉ ତୁଇ ଯା ବରଗଡ଼କେ, ମୁଇଁ ଆଇମି। ଫେର୍ ବରଗଡ଼କେ ଆଇଲେ ଯେତେବେଲକେ ବରଗଡ଼କେ ଫେର୍ ଗୋଟେ ଖୁରି ଥିଲା ଯେ ସେ ଖୁରିକେ ବି ଗହନା ଦେଇଦେଲି। ଦୁଇ ଖଣ୍ଡ ଖୁରି ଆଉ ମୁକଲେଇ ନି ପାରିଲି, ବୁଡ଼ି ଗଲା ସେ ଦୁଇଟା। ତ ପ୍ରୟାଗ ଦତ୍ତ ଯୋଶୀଙ୍କ ଠାନୁ ସେଠାନୁ ବଢ଼ିଆ କଥାବାର୍ତ୍ତା ହେଇପାରିଛେ। ମତେ କହିଲେ, ତୁଇ ଲେଖ, ଲେଖ, ଯାହା ଲେଖୁଛୁ ତୁଇ ଗଦ୍ୟ ଲେଖ, ପଦ୍ୟ ଲେଖ, ଇ ଭାଷାରେ ଯାହା ଯାଣା ପାରୁଛୁ, ତୋର ମନକେ ଯାହା ଯାହା ହଉଛେ ଲେଖବୁ, ଆର୍ ମୁଇଁ ତୋତେ ଭେଟ ପଡ଼ମି, ଦେଖମି। ହେତ୍କି ଦିନୁ କିନ୍ତୁ ମୋର୍ ମନୋବଳଟା ଆସଲା ଯେ ଜାତ ଭିନ୍ନ ଭିନ୍ନ, ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣ୍ଡା, ଘସିଆ, ଚମାର, ଡମ୍, ମଙ୍ଗନ କି ବାମନ, କୁଇତା, ମାହାତି, ଡୁମାଲ, ଗଉଡ଼, ଅଗରିଆ, ଯାହା ଜାତ ହେଇପାରେ। ଆଦର୍ଶ ମନୁଷଟେ ହିଁ ମନୁଷ ଆଏ। ମୋର୍ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ଭାଇ କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ଇ ପଦେ କର ମୋର୍ ମନୋବଳ ବଢ଼େଇ ଦେଇଛେ। ଧନ ନାଇଁ ଥିଲେ ବି, ପାଠ ନାଇଁ ପଢ଼ିଥିଲେ ବି ମୋର୍ ମନୋବଳ ବଢ଼େଇ ନେଲା। ତାରପରେ କାବ୍ୟମାନେ ଲେଖବାର ଆରମ୍ଭ କଲି। ଆର୍ ଥରେ କାବ୍ୟ ଶୁଣିଛନ୍ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ, ଯେନ୍ଟା ଶବରୀ ଉପରେ କାବ୍ୟ ଲେଖିଛେ। ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ସେଟା ବି ଶୁଣିଛନ୍। ତାଙ୍କର ଠାନେ ସମିଆ ନାଇଁ ପାଇ ଯେତେବେଳକେ ଗୋଟେ ସଭାନ ଗାଉଥିଲି, ନୂଆପଡ଼ାର ମହେନ୍ଦ୍ର ମିଶ୍ର ବୋଲି ଜଣେ ଅଛନ୍, ବଡ଼ ଜ୍ଞାନୀ ଲୋକ। ସେ ମହେନ୍ଦ୍ର ମିଶ୍ର ଶୁନି ପାଇଲେ କୋଶଲ ସଙ୍ଗୀତ ଗାଉଥାଏ ଯେତେବେଳକେ, ସେ ଆଉ ଉତିରଲେ କି ଧରି ପକାଲେ ପୁରା। ସେ ଧରି ପକାଲେ, ମୋର ପରିଚୟ ତମକୁ ନେଇ ଦିଏ ଇହାଦେ ବୋଲି, ପରିଚୟ ମୁଇଁ ଦେମି ତମକୁ ପଛେକା ବୋଲିକରି କହିଥିଲେ। ଆଉ ତେଣୁ ଲେଖବାର ଆରମ୍ଭ କଲି, ଯାହା ବି ଲେଖିଛେଁ, ତାର ପରେ ପରେ ଅନେକ ଲେଖକ ବାହାରିଲେ। କିନ୍ତୁ ମନୋବଳଟା ବଡ଼ ଜିନିଷ ହେ। ଆମକୁ ଭାଷାକେ ସମ୍ବଲପୁରୀ କି କୋଶଲି ଭାଷାର ବିରୋଧ କରବାର ନାଇଁ। ମତେ ଯେନ୍ ମାନେ କି ପ୍ରଶ୍ନ କରସନ୍, ଏବେ ଯେନ୍ ଇଂଲିଶ ଅନୁବାଦ ହେଲା, ସେଟା ଖଣ୍ଡେ ସମ୍ବଲପୁରନ ପଚରାଲେ, ଆପଣଙ୍କର ମତରେ କୋଶଲି କି ସମ୍ବଲପୁରୀ? ମୁଇଁ ବୋଇଲି, ମୋର୍ ମତଟା କହିମି, ତମେ ତମର ମତ ପହିଲା ମତେ କହ। ମୁଇଁ ତ କବି, ଭାଷାବିତ୍ ନୁହେଁ। ସେ ତମର ମତଟା ପହିଲା କହ। ତମର ମନରେ ଭାରତ ହେ ଦେଶଟା କି ଇଣ୍ଡିଆ ହେ କି ହିନ୍ଦୁସ୍ଥାନ ହେ, କେନ୍ଟା କହ ତ? ମୁଢ଼ି ଖାଇବ କି ଭୁଜା ଖାଇବ, କେନ୍ଟା ଖାଇବ କହ। କହ, ତମର ମତରେ ଯେନ୍ଟା ହେ, ମୋର୍ ମତରେ ବି ହେଟା। କହ। ଭାଷା, ଆମେ ଓଡ଼ିଆ ଭାଷାକେ ବି ବିରୋଧ କରବାର ନାଇଁନ। ଓଡ଼ିଆ ଭାଷାରେ ଆମେ ପାଠ ପଢ଼ିଛୁଁ, ଓଡ଼ିଆ ଭାଷାକେ ବିରୋଧ କରବାର ନାଇଁନ। ଇହାଦେ ପୂର୍ବ ଓଡ଼ିଶାର ଯେତିକି ସମ୍ମାନ ଆଉଛେ, ସେମାନେ ମାନି ନେଇଗଲେନ ଯେ ଏଇଟା ଗୋଟେ ଉତ୍କୃଷ୍ଟ ଭାଷା, ମାନି ନେଇଗଲେନ ପୁରା। ଓଡ଼ିଶା ସାହିତ୍ୟ ଏକାଡେମୀ ମୋତେ ସମ୍ମାନ ଦେଇছে। ଉପାଧି, ଲୋକକବି ଉପାଧିଟା କଟକର ରାମଚନ୍ଦ୍ର ଭବନରେ ଦିଆହେଇଛି। ମନୋରମା ମହାପାତ୍ର ଭଳିଆ ଲୋକ ହେତେ ବସନ୍ତ ପୂଜାରୀ ହେଇଥିଲେ ମୋର୍ ସାଙ୍ଗେ ଉପାଧି ଦେଲେ ଯେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି ଆଉ ଇଏ ଆସିଲେ ମନୋରମା ମହାପାତ୍ର। ଉପାଧି ଯେତେବେଳେ ଦିଆହେଲା କଟକର ରାମଚନ୍ଦ୍ର ଭବନ ଠାନେ, ଯେନ୍ଟା କି ସବୁ କବିମାନଙ୍କୁ ଉପାଧି, ସାରଳା ଦାସ ଠାନୁ ଜଗନ୍ନାଥ ଦାସ, ବଳରାମ ଦାସ, ଯାହା ଯାହା ଅଛନ୍ ସମସ୍ତଙ୍କୁ ଉପାଧି ସେନ ଦିଆହେଇছে। 32 ନମ୍ବରରେ ମୋତେ ଦିଆହେଲା। 35ଟା କବି ଆଇଛନ୍ ତ ମୋର୍ ପରେ ବି ତିନିଟାକେ ଦେଇଛନ୍, ମଲାଟା ମାନଙ୍କୁ ସେଟା ତିନିଟାକୁ ଦିଆହେଇଛେ। ତ ସେ ମନୋରମା ମହାପାତ୍ର କହିଲେ, ସେ ତାଙ୍କର ଯେ ମୂଳ ଲୋକ ଥିଲେ ରଞ୍ଜିତ ପଟ୍ଟନାୟକ, ତାଙ୍କୁ କହିଲେ, ଏ ପୁଅ ଦେଖ, ତୋ କଥା ନ କାଟି ଆମେ ଆଇଲୁ, ଆଜି ମହିଳା ଦିବସ, ଅଧଘଣ୍ଟା ମାତ୍ର ରହିବୁ, ନହେଲେ ପଲେଇଲୁ। ତ ସଭା ଆରମ୍ଭ କରୁଛୁ ତ କର, ନହେଲେ ନାହିଁ, ଆମେ ପଲେଇଲୁ। ତେଣୁ ନାଇଁ ମାଉସୀ, ସେ କବି ଆସିଗଲେଣି, ଆଉ କାହିଁକି ଡେରି କରିବା? 4 ବଜେନୁ ଆରମ୍ଭ ହେଲା ଯେ ତିନିଟା କାବ୍ୟ ଆର୍ 13ଟା କବିତା ଶୁଣେଇଥିଲି ସେନ। ରାତି 10 ବାଜିଲା। 10 ବାଜିଲା ଯେତେବେଳେ ମନୋରମା ମହାପାତ୍ର ଆଖିର ପାଏନ୍ ଆର୍ ନାକର ସିଙ୍ଗର ଗୁଟେ ହେଇଗଲା। ତେଣୁ କହିଲା, କଣ ମାଉସୀ, କେତେଟା ବାଜିଲାଣି ଦେଖୁନ? 10ଟା ବାଜିଲାଣି, ତମେ ଅଧଘଣ୍ଟା ରହୁଥିଲ, କାହିଁକି ଏତେ ଡେରି ରହିଲ? କଣ କରିବି ରେ, ମୋ ପୁଅ ହଳଧର ରଖିଦେଲା, ଯିବା କଥା ଭୁଲି ଗଲୁ, ଆଉ ନାଇଁ ଯାଇ ମନୋରମା ମହାପାତ୍ର। ତ ଆମକେ ଉତ୍କୃଷ୍ଟ ସାହିତ୍ୟ ରଚନା ଦରକାର ଆମର ଭାଷାରେ। ଆମର ଭାଷା ଲାଗି କେନ୍ସି ଭାଷାକେ ବିରୋଧ କରବାର ନାହିଁ। ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ସେ ଯେନ୍ ଭାଷା କି ଡାଲଖାଇ ରସରକେଲିର ଭାଷା, ଭେସିଡ଼ିଆ ଭାଷା ବୋଲୁଥିଲେ, ଡାଲଖାଇ ରସରକେଲିର ଭାଷା ବୋଲୁଥିଲେ, ରଙ୍ଗବତୀ ଲବଙ୍ଗଲତାର ଭାଷା ବୋଲୁଥିଲେ, ଇ ଭାଷାର ଇଜ୍ଜତ ନେନ, ଏଟା ହଲିଆ ଗୀତର ଭାଷା ଏ ବୋଲୁଥିଲେ, ସେ ଭାଷାକେ ପଦ୍ମଶ୍ରୀ ସମ୍ମାନ ଦେଲା କେନ୍ଦ୍ର ସରକାର। ତ ତାରପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ସ୍ୱୀକାର କରି ସାରିଲା ଗୋଟେ ଭାଷା ବୋଲିକରି। ଆଠଟା ସମ୍ମାନ ଦିଆ ହେଲା ଯେ 2 ନମ୍ବରରେ ମୋର ଫଟୋ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀରେ। କେବଳ ଆମେ ସାମ୍ବିଧାନିକ ସ୍ୱୀକୃତିଟେ ପାଇବାର ଅଛି ମୋଦିଙ୍କର ଠାନେ ଯେ ଏଇ ଭାଷାକେ ସ୍ୱୀକୃତି ଦିଆଗଲା, ଅଷ୍ଟମ ସୂଚୀରେ ନମ୍ବର ଲାଗଲା। ଆର୍ ବେଶୀ କିଛି ଆମକୁ ଲଢ଼େଇ କରବାର ଅଛି କେନ୍ ପାଇଁ ନାଇଁ, ଲେଖବା ଉତ୍କୃଷ୍ଟ ସାହିତ୍ୟ, ଯେନ୍ଟାକି ଗଦ୍ୟ, ପଦ୍ୟ, ପ୍ରବନ୍ଧ, ରମ୍ୟ ରଚନା ଯାହା କିଛି ଅଛି, କାବ୍ୟ, କବିତା ସବୁ ଆମର ସାହିତ୍ୟ ସମୃଦ୍ଧ ହେଇଚାଲୁ। ଯେନ୍ଠାନେ କି ପଢ଼ବାର ଅଛି, ଅନେକ ଠାନେ ତ ଆଜି ଫେର ଅଶୋକ ପୂଜାରୀ ଯାଇଥିଲେ, ଯେତେବେଳେ ବିଶ୍ୱକବି ରବୀନ୍ଦ୍ରନାଥକେ ସମ୍ମାନ ଶାନ୍ତିନିକେତନ ଦିଆ ହେଲା, ସେତେବେଳକେ ଓଡ଼ିଆ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ ହେଇଥିଲେ, ଯେ କି ଅନେକ ଆକ୍ଷେପ କରନ୍ ଭାଷା, ପେପର ଥି ବାହାରେ, 7 ଦିନେ ଥରେ ଥରେ ପେପରରେ ବାହାରେ, ଏଇ ଭାଷାକେ କିଏ ମାନେ ସମ୍ମାନ ପାଇବାର ଲାଗି ଏଇଟା କି ଭାଷା ଓଡ଼ିଆ ଉପଭାଷା ଖଣ୍ଡେ ଖଣ୍ଡେ ଦୂରରେ ଏନ୍ତା ଭାଷା ରହିଥିସି। ଯେତେବେଳକେ ସଭାଠାନେ ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍, ମୋତେ ସମ୍ମାନିତ କଲେ ଯେତେବେଳେ ସେଠାନେ କହିଲି ମୁଇଁ, ଯାହା ସେ କହୁଥିଲେ, ଯାହା ହଉ ହଳଧର ନାଗଙ୍କୁ ଭେଟିଲି ଆଜି ବଡ଼ ଭାଗ୍ୟର କଥା ବୋଲିକିରି କହିଲେ। ମୁଇଁ କହିଲି, ଆଜ୍ଞା ଆପଣ ତ ଉପଭାଷା ବୋଲିକିରି କହେସନ୍, ଓଡ଼ିଆ ଉପଭାଷା ଯଦି ଆଏ, ଫୋରଲେନ୍ ଭାଷା ଯଦି ଆଏ, ଆପଣ ତ ମୋର ଭାଷାକେ ବୁଝିପାରବେ। ଆପଣଙ୍କର ଭାଷା ନୁ ଯଦି ଏଇଛି ବୋଇଲେ ତ ଆପଣ ମୋର ଭାଷାକେ ବୁଝିପାରବେ। ଆପଣ ବରାଦ କରୁନ୍, କେନ୍ ଯୁଗର କବିମାନଙ୍କର ସାଙ୍ଗେ ମୁଇଁ ତାଲ ଦେବି କହୁନ୍, କେନ୍ ଯୁଗର କବିମାନଙ୍କର ସାଙ୍ଗେ, ଓଡ଼ିଆ କବିମାନଙ୍କର ସାଙ୍ଗେ ତାଲ ଦେବି? ରୀତି ଯୁଗର କବିମାନଙ୍କର, ଆଦି ଯୁଗର କବିମାନଙ୍କର ସାଙ୍ଗେ, ଇହାଦେର କବିମାନଙ୍କର ସାଙ୍ଗେ ବି ତାଲ ଦେବି। କେନ୍ ଯୁଗର କବିମାନଙ୍କର ସାଙ୍ଗେ, କାହା ସାଙ୍ଗେ ତାଲ ଦେବାର୍ ଲାଗି କହୁଛନ୍ କହୁନ୍ କହିଲି। ଆଗର ଯେନ୍ତା କବିମାନେ ଲେଖୁଥିଲେ, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବ ଯମକ ଦଇଥିଲେ, ଆମର ଭାଷାତି ବି ଅଛି। ଆମର ଭାଷାତି ବି ଉଦାହରଣ ହୋଇପାରେ। ହୁଏତ ଆମର ଭାଷାର ଉପଭାଷା ହେଇପାରେ ଓଡ଼ିଆ, କିନ୍ତୁ ଓଡ଼ିଆର ଉପଭାଷା ନୁହେଁ। କାହିଁକି ବହୁତ ପ୍ରାଚୀନ କୋଶଲ ବଲବାର ସ୍ୱରଟା ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ନାଇଁ ଉଠେଇ, ସେ ସ୍ୱର ଉଠେଇଛନ୍ ବେଲକେ ସିନେ, କିନ୍ତୁ କୋଶଲ ବଲବାରଟା ଯୁଗ ଯୁଗ ଧରିକେ ଥିଲା। କୋଶଲ ବଲବାର ସ୍ୱରଟା ଯୁଗ ଯୁଗ ଧରିକେ ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା। କଣ କଣ ହେଇଗଲା ସିନା, ଦକ୍ଷିଣ କୋଶଲ, ଉତ୍ତର କୋଶଲ, କିନ୍ତୁ କୋଶଲ ଥିଲା। ଗୁଟେ ହେଇକରି କୋଶଲ ରାଜ୍ୟ ଥିଲା। ଆମର ପୁରାଣ ମାନେ ଉଦାହରଣ ଅଛି। ତ୍ରେତୟା ଯୁଗେ ଥିଲା କୋଶଲ, ଭାନୁମତ ରାଜାର ଦେଶ ଥିଲା, ଯେନ ରାଜଧାନୀ ଥିଲା, ମତେ ନେଇଥିଲି ସେନିକେ ଦେଖେ, ରତନପୁର ସିରପୁର ଠାନେ ରାଜଧାନୀ ଥିଲା। ଯେ କୌଶଲ୍ୟାର ମା ଘର ଆର୍ ରାମ ମହାପ୍ରଭୁର ମାମୁଁ ଘର ଅଛି ଖଡ଼ିଆର। ଇଟା ରାମ ମହାପ୍ରଭୁର ମାମୁଁ ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିଲାଗି ଆମର ରାଜ୍ୟ କାଣା କରସୁଁ, ଭଞ୍ଜା ମାନକେ ଜୁହାର କରସୁଁ, ପାହା ଭିତରେ ପାଏନ୍ ପିସୁଁ। କାଁଥି ମୁଇଁ ସାରା ଭାରତ ବୁଲୁଛେଁ, ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଲ, ହାଇଦ୍ରାବାଦ, ଆଲାହାବାଦ, ମେଘାଳୟକେ ବି ଯାଇଥିଲି। ସବୁ ସାରା ଭାରତ କୋଣେ ଅନୁକୋଣେ ସବୁ ଆଡ଼କେ ବୁଲି ଆଇଲି। କେନ୍ସି ରାଜ୍ୟ ଏନ୍ତା ନି କର। ଭଞ୍ଜା ମାନକେ ଥପଡ଼େଇ ନେସନ୍ ବି, ପୁଅ ବୋଲି ଭାବସନ୍ ଭଞ୍ଜାକେ। ହେଲେ ଆମର ରାଜ୍ୟ ନି କରୁ, ଭଞ୍ଜାକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିସୁଁ। କାଁଥି ଲାଗି ନାଇଁ, ରାମ ମହାପ୍ରଭୁ ଆମର ଭଞ୍ଜା ଏ। ଭଞ୍ଜାକେ ରାମ ମହାପ୍ରଭୁ ବୋଲି ଭାବି ନେସୁଁ, ରାମ ମହାପ୍ରଭୁ ମାନ୍ୟତା ଦେସୁଁ, ଭଞ୍ଜାକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିସୁଁ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି ଦଶମ ଖଣ୍ଡ ଭାଗବତରେ ଅଛି, ଆପଣମାନେ ଦେଖିବେ। ନଗ୍ନଜିତ ରାଜା ଦେଶ ଥିଲା।
କୃଷ୍ଣ ମହାପ୍ରଭୁ ଶାଶୁଘର, ସତ୍ୟଭାମାଙ୍କର ମା ଘର। ସତ୍ୟଭାମା ହଉଛନ୍ ଆମର ଝି। ଅଗବାର ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ, ଆମର ଝିକେ ସତ୍ୟଭାମାକେ। ଆର୍ ବାକି ଯେତ୍କି ମାହେଜି ରଖିଥିଲେ ସବୁ ଉଧଲିଆ ପଇସା ମୁଡ଼ି ଆନଲା ଲମେଇ। ବାକି ଗୁଟେ ଟୁକେଲକେ ବିହା ହେଇଥିଲେ ଆମର ଝିକେ। ତ ଆଜିର ସ୍ୱର ଏକେ କୋଶଲ ସ୍ୱର ଉଠେଇଛନ୍ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ, କିନ୍ତୁ କୋଶଲଟା ଯୁଗ ଯୁଗ ଧରିକି ଥିଲା। ତ ସେ ବେଲକେ କାଁ କଥା ହଉଥିଲେ? ଭାଷାଟେ ତ ଥିଲା କି ବେଡ଼ା କୁଦା ବାଗି ଛରା ନରା ହଉଥିଲେ ଭାଇ? ପଛେ ସିନେ ଯେତେବେଲକେ ଆମର ସ୍ୱାଧୀନ ଦେଶରେ ଇ ଗଡ଼ଜାତ ରାଜ୍ୟମାନଙ୍କୁ ଭାଙ୍ଗି କରି ସ୍ୱାଧୀନ ଦେଶେ ଆମର ରାଜ୍ୟ ଗଢ଼ା ହେଲା, ଓଡ଼ିଶା ରାଜ୍ୟ ଗଠନ ହେଲା। ଉତ୍କଳ, କଳିଙ୍ଗ ଆର୍ କୋଶଲକେ ତିନିଟାକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଲା। ଯେ ଉତ୍କଳ କଳିଙ୍ଗକେ ଗୁଟା ଗୁଟା ରଖିଲେ ଆର୍ କୋଶଲକେ ଦୁଇ ଖଣ୍ଡ କରିଦେଲେ। ଖଣ୍ଡେ ଦେଇନେଲେ ମଧ୍ୟପ୍ରଦେଶକେ, ଛତିଶଗଡ଼କେ, ଆର୍ ଖଣ୍ଡେ ହେଲା ପଶ୍ଚିମ ଓଡ଼ିଶା। ତ ସେମାନେ ମଧ୍ୟପ୍ରଦେଶରେ ମିଶିଗଲେ, ହିନ୍ଦୀ ଲିପିରେ ଚଲଲେ। ଆମେ ଓଡ଼ିଶାଥି ମିଶିଗଲୁ, ଓଡ଼ିଆରେ ଚଲଲୁ। ଆମର ନିଜର ଯେନ୍ ଯୁଗ ଯୁଗ ଧରିକି ଭାଷା ଥିଲା, ସେ ଭାଷାଟା ତୋର ପଡ଼ିଗଲା, ଢୁଲୁ ପଡ଼ିଗଲା, ସେଟା ପାସରି ଦେଲୁ। କିନ୍ତୁ ଭାଷାଟା ବହୁତ ପ୍ରାଚୀନ। ମତେ ଦେବୀ ପ୍ରସନ୍ନ ପଟ୍ଟନାୟକକୁ ଗହଦି ଗଲା ପଛା କହୁନ୍, ମୁଇଁ ଦେଖାମି କେନ୍ ଯୁଗ କବିତାକୁ ପଢ଼ିଥିଲି। ଆମର ଅଶୋକ ବିହାରୀ ଅଛନ୍ ସାଙ୍ଗେ ସାଙ୍ଗେ ଯେ ଆମର ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ ମୁଇଁ କେନ୍ତା କରି ଦିଆଯାଏସି। ଗୋଟେ ଚୈତର ସକାଳ ଗୋଟେ କବିତା କହିଲି। ଚୈତର ସକାଳ କେ ଆଇছে, ସେଟା ଯେନ୍ଟାକି ଓଡ଼ିଆରେ କହେସନ୍ ବସନ୍ତର ପ୍ରଭାତ ବର୍ଣ୍ଣନା, ଆମେ କହିଛୁ ଚୈତର ସକାଳ। ଚୈତର ସକାଳର ଧ୍ୱନିଟା କେନ୍ତା ମୋର୍ ନିକେ ଆଉଛେ, କେନ୍ତା ଲାଗୁଛେ ଯେ ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲାନ ଢେକି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି। ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲାନ ଢେକି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି। କଟର କଏଁ କଟର କଏଁ ପାଣି ଟେଲା ଟିଙ୍ଗା, ଝକଡ଼ ଝାଲ ଝକଡ଼ ଝାଲ ହୁଲିଆ ଘରେ ମଙ୍ଗା। ଚୈତୁ ଭୁଇ ଚୈତୁ ଭୁଇ ଚରେ ଗଗାଲା ଧାରେ, ତୁଆକେ ତୁଆ ହୁରହୁରିଆ ଚୈତି ଧୁକା ବାରେ। ଘଲର ଘଲ ଘଲର ଘଲ ଘଲର ଘଲ ଝଲା ଝେଲ ବଜେଇ, ଘିଡ଼ି ଘିଡ଼ାନୁ ଶଗଡ଼ ଗଲା ରୁଗୁଡ଼ି ମୁଡ଼ା ଦେଇ। ଢଣନ ଢନ ଢଣନ ଢନ ଦଉଲେ ବାଜଲା ଘଣ୍ଟ, ମଗମଗାଲା ମରି କହର ଭଁର ସାଜେ ଓଁଟ। ଘୁଟୁରୁ ଘୁଟ ଘୁଟୁରୁ ଘୁଟ ଘୁରିଲେ ପରୁଆ, ଘର ଘର ଗାଏ ଗୁହିଲା ସୁରଘୁଟୁ ନରିଆ। ବଗବଗାନୁ ଆଇଲା ଉଦି ପହଁତିଆ ତରା, ସରଲୁ ସରଲୁ ମାଲତୀର ମା ଦ୍ୱାରେ ଦେଲା ଛରା। ଖେନଖେନେଇ ଖ ଖ ଖାଁସି କାହ୍ନୁ କେଶବ ବଲି, ଝୁଲଝୁଲିଆ ପରଭାତି ଗାଏ ତାଲତଲିଆ ତେଲି। ପହ ପହକେ ଭୈସାନୁକେ ଡାକିଦେଲା ଖତକୁରି, ଭଣଗୋ ଭଣଗୋ ମହୁଲି ବେଟି ଗଲେ ନଡଲା ଧରି। କୁହୁ କୁହୁ ଗାଇ କୁଇଲି ରାନୀ ଋତୁର ଜାଲ ସିଆନି, ଖରଖରି ଆମ ଜାଲ ଉଢ଼ାଲେ ଖେଲେ ଲୁକଲୁକାନି। ତରତରାନୁ ଉଦଲା ବେଲ ଲାଲ ମୁଡ଼ିଆ ହେଇ, ଭଜ ଭଜାନୁ ଉଡ଼ିଲେ ହଁସ ପଡ଼ିଲେ ବନ୍ଧାଇ ଯାଇ। ଚେର ମେଟର ଚେର ମେଟର ଚଟିଆ ହୁଦା ଚାଲେ, କା କା କରି କୁଆ ଗୋଗାଲେ ଚୈତର ସକାଲେ। ଚୈତର କହ, ଇଟା କେନ୍ କେନ୍ ଶବ୍ଦ ବୁଝିଲେ ଯେ ଓଡ଼ିଆ ବୋଲିକି କହିଲେ? ଓଡ଼ିଆ ଉପଭାଷା ବୋଲେ ତ ଆପଣ ବୁଝି ପାରିଥିବେ। ଉପଭାଷା ଆଉ ନାଇଁ କହିବେ, ଯେନ୍ଟା ହେଲା ହେଲା। ଆଚ୍ଛା ଦେଖୁନ୍, ଆପଣ ଜାନବାର କଥା ଯେ ଗୋଟେ ଅଭାଷା ବଲୁନ୍, କୁଭାଷା ବଲୁନ୍, ଉପଭାଷା ବଲୁନ୍, ଆପଣ ଯାହା କହିଛନ୍ ଆମେ ସହିଛୁ ସେଟା। ନାଇଁ, ମୁଇଁ ତ କହିବି, କବିତା କହିଲେ ତ ବେଲ ବୁଡ଼ି ଯିବା, ରାତ ଯିବା। ଆଉ ଗୋଟେ ମଶାନ କଥା ଆଜ୍ଞା କହୁଛନ୍ତି ଯେ ମଶାନ କଥା ମୋର ମନୋବଳଟା ହେତ୍କି ଦିନୁ ବଢ଼ିଯାଇଛେ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କ ଠାନୁ ଯେନ୍ କଥା ମାନେ ଶୁଣିଛେଁ, ମୋର ମନୋବଳଟା ସେତ୍କି ଦିନୁ ବଢ଼ିଛେ। ମତେ କେହି ନାଇଁ ତେଜେ, ଜଣେ ଲୋକ ସେ କେବଳ ତେଜିଛନ୍ ଯେ ତୁଇ ଲେଖି ଚାଲ, ଯାହା ତୋତେ ଆଉଛେ ଖାଲି ଲେଖି ଚାଲ, ମୁଇଁ କେତେବେଳେ ତୋର ନ ଭେଟ ପଡ଼ିବି। ଆଉ ଗୋଟେ କବିତା ମଶାନ ପଦା। ମଶାନ ପଦା ସଂସ୍କୃତିକେ ଆମର ଆଇ ଅଜା ବୁଢ଼ା ବୁଢ଼ୀ ନାଇଁ ଡରେନଟେ ଡରେ ନେଇଛନ୍ ନୌକା କେନେ କାଣା ବାହାରିଛି ଯେ ଗୋଟେ ଡରେନଟେ ଡରେ ନେଇଛନ୍। ସେ ଡରେନଟା ଆମର ଜୀବନେ ରଚିଛେ, ମରବାର ତ ସେ ଡରେନ ନେଇ ଯାଏ। ଉପରେ ଉପରେ କହୁଥିମା, କେନ କାଣା ବାହାତରେ କୁଚା ମାହାଲିଆ କଥାକେ ବୋଲୁଥିମା, ହେଲେ ମଶାନ ପଦା ବାଟେ ବେଲ ବୁଡ଼ିଆ ଏକଲା କେତେବେଳେ ଘୁଚୁଥିମା, କାଣା ଗୋଟେ ଖୁଲ କଲା ଦେହେ ଘୁର ଘୁରି ଚଢ଼ିଯିବ।
କାଏଁଥିର୍ ଲାଗି ନେ ମଶାନ ପଦାକେ ବେଲା ଆମର ଜୀବନେ ଡର। ହେଲେ ଆମେ ଯେନ୍ ମଶାନ ପଦାକେ ଏନ୍ତେ ହିଁ ଡରୁଛୁଁ, ଜୀବନେ ଡର, ଆମକେ ଦିନେ ହିଁ ସେଠାନକେ ଯିବାକେ ପଡ଼ବା। କାଏଁଥିର୍ ଲାଗି ବେଲେ ଇଟା ହଉଛେ ନକଲ ଘର, ଆର୍ ହେଟା ହଉଛେ ଅସଲ ଘର। ଇ ଘର କେତେ ଦିନର ଲାଗି, ଆର୍ ହେ ଘର ସବୁ ଦିନର ଲାଗି। ଇନେ ଆମେ ନିଦ୍ରା ଯାଏସୁଁ, ହେନେ ମହାନିଦ୍ରା ଯିମା। ଇନେ ଶୁଇଲେ ଉଠାସନ୍, ଆର୍ ହେନେ ଶୁଇଲେ କିହେ ନାଇଁ ଉଠାନ୍। ଆମର୍ ଗାଁର ମଶାନ ଖଦା ବେଲ ବୁଡ଼ାକେ କୁଲିଆ ଭୁକେ ହୁଣ୍ଡାର ହୁଦା ହୁଦା ଆମର୍ ଗାଁର ମଶାନ ଖଦା। ଆଖି ପାଖି ତାର ଆମ୍ ବୁରେଇ, ପୋଲ ବାନ୍ଧୁ ଆର୍ ଜି ଚରେଇ, କେତେ ଗହ ଗହ ଗଗଉଥିସନ୍ ଆର୍ ଜହ ଜହ ବାସ ବଲସନ୍। ଝୁଡ଼କି ତରେ ଢାକୁଣୁ ପରେ ମଶାନ ମାଉଲିର ବୁଧା, ଆମର୍ ଗାଁର ମଶାନ ଖଦା। ମାଉଲି ଖେଲସି ଡାହି ମାକିରି, ହୁଲହୁଲି ଦେସି କିର୍ଲି ପାରି, ସର ସର ମାରେ ଢୋଲ ସରଟା, କର କର ବାଜେ ତାର ବରଟା। ଭାଇ ଦୁଲି ଝୁଲେ ଘାଇ ଦୁଇ ଦଲେ ଯେନ୍ତା କି ହୋଲି ଗଦା, ଆମର୍ ଗାଁର ମଶାନ ଖଦା। ମୁଆଁସ ରାତି ଟଣେଇ ଚରେ, ଠୁଣି ରୂପରେ ବୈଠା ଧରେ, ସରପ ନଗଲି ଝିତିରି ବୁଡ଼ି, ଚରୁଥିସି ବୀର ବାହାନେ ଚଢ଼ି। ଦାବଖର କୁଣେ ଉପର ଗୁଣେ କରସି ନର୍ଦା କୁଦା, ଆମର୍ ଗାଁର ମଶାନ ପଦା। କଞ୍ଚା ପିଲାତି ପେତେନ ବସି, ଓହେଁ ଓହେଁ କରି ଛୁଆ ସେଁକସି, ଦାଁତ ଖିଚଡ଼େଇ କୁହୁରୁଥିସି, କାଣି ଲେଖା ନକେ ଆଁପରି ଦେସି। ଠେଙ୍ଗା ମଶାନ ବାହାର ହେସି, ତାର ବଡ଼ ଥା ଦଦା, ଆମର୍ ଗାଁର ମଶାନ ପଦା। ନସେନ ପାଙ୍ଗନେ ଦେବତା ଧରା, ଗୁନିଆ କରସି ଫୁକା ଝରା, ଖୁନ କପଟ ପେସେନ ବାନ, ମଇଛା ବଟାସି ସେ ମଶାନ। କାଲି କୁକୁରା ପଟକେ ହେସନ ଦେବତା ପେସେନ ସିଧା, ଆମର୍ ଗାଁର ମଶାନ ପଦା। ଇ ମଶାନ ପଦାକେ ଦେଖିଲେ ଡର, ଇ ମଶାନ ପଦାକେ ଦେଖିଲେ ଡର, ହେଲେ ମଶାନ ପଦାଟା ଅସଲ ଘର। ମଶାନ ପଦାକେ ଗଲେ ନ ଯେତେ, ଆର୍ ବି ଯିମାନ କେତନି କେତେ, ସଭେ ତାକର ରୁଣ କୁଣାନୁ ଠାନକେ ହେମା ଗଦା, ହେ ଆମର୍ ଗାଁର ମଶାନ। ଯେନ୍ ଭାଷାକେ ଆଜି କହୁଥିଲେ ଆପଣମାନକେ ଜାନବାର ବାକି ନାଇଁ ନ। ଆଜ୍ ଇଂଲିଶ ଯେତେବେଲେ ଅନୁବାଦ ହେଇଗଲା, ଆପଣମାନେ ଜାକି ଦେଖୁନ୍ ଗୁଗୁଲରେ, Amazon.in book Haladhar Nag, ସବୁ ବହି ବାହାରିଯିବା। ଇ ବର୍ଷ ତ ଯାଇ ନାଇଁ ହେଲା, ବିଦେଶ ବି ଯାତ୍ରା ଥିଲା, ହେଲେ ଯାଇ ନାଇଁ ହେଲା। ବିଦେଶ ବେଲେ ଯାଇଥିତି, ହେଲେ ଯାଇ ନାଇଁ ହେଲା, ସବୁ ଉଡ଼ାଜାହାଜ ଟିକେଟ୍ ମାନେ ବି କ୍ୟାନସେଲ୍ କରିଦିଆ ହେଲା। କାଁ ଥିଲେ କି ବିଦେଶୀ ମାନେ ବି ଜାନି ପାରଲିନ। ମୋର୍ ଭାଷାର ମୋର୍ ଲେଖା ଗୁଡ଼ାକ ଛଅଟା ଭାଷାରେ ଅନୁବାଦ ହେବାରଟା ଜାଣିଥିଲି, କିନ୍ତୁ ଇଥର ପଣ୍ଡିଚେରୀ ୟୁନିଭର୍ସିଟିରୁ ଅନଲାଇନରେ ମୋର୍ ଜନ୍ମଦିନ ପାଳନ କରିଥିଲେ, ଆମେରିକାରେ ବି ମୋର୍ ଜନ୍ମଦିନ ପାଳନ କରିଥିଲେ। ଆଉ ପଣ୍ଡିଚେରୀ ୟୁନିଭର୍ସିଟିରୁ ହଳଧର ସମ୍ମାନ ଜଣେକେ ଦିଆ ହଉଛି, ଭାରତର ଯେକୌଣସି ସମ୍ମାନକେ, ସେ ସମାଜସେବୀ ହଉ, ପ୍ରକୃତି ବନ୍ଧୁ ହଉ, କବି ଲେଖକ ହଉ, ଖେଳାଳି ହଉ, ଯେନ୍ ପ୍ରତିଭାକେ ସେମାନେ ଦେଇପାରବେ। କିନ୍ତୁ ଗୁଟେ ସମ୍ମାନ କେତେ ଲକ୍ଷେ ଟଙ୍କା, କେତେ ମେଡାଲ ଦଉଛନ୍। ଇ ବର୍ଷ ଆରମ୍ଭ କରିଛନ୍, ପ୍ରତିବର୍ଷ ଦିଆଯିବା। ଯେନ୍ ଚାର୍ ଖଣ୍ଡ ଭାଷା ପୁସ୍ତକ ବାହାରଲା, ବଡ଼ ବଡ଼ ପୁସ୍ତକ, ଦୁଇଟା ତିନିଟା କାବ୍ୟ ଆର୍ କବିତା ମିଶେଇ କରି ସେଟା ଗୁଟେ ଗୁଟେ ଖଣ୍ଡ ବାହାର କରିଛନ୍ କାବ୍ୟାଞ୍ଜଳି। ସେଟାକେ ପଢ଼ିକରି ହିନ୍ଦୀ ଅନୁବାଦ କଲେ ମହାରାଷ୍ଟ୍ରର ଜଣେ, ଯେ କି MCLର ମ୍ୟାନେଜର। ସେ ଓଡ଼ିଆ ବୁଝନ୍ନି କି ସମ୍ବଲପୁରୀ କି କୋଶଲି ବୁଝନ୍ନି, ସେ ଇଂଲିଶକେ ଦେଖିକରି ହିନ୍ଦୀ ଅନୁବାଦ କଲେ। ସେଟା ଉନ୍ମୋଚନ ହେଲା ପଣ୍ଡିଚେରୀ ୟୁନିଭର୍ସିଟି। ଆଉ ପ୍ରଥମରେ ଲେଖିଦେଇଛନ୍, ପ୍ରଥମ ସଂକଳନରେ ଲେଖିଦେଇଛନ୍ ଯେ ମନୋଜ ଦାସ, ପଣ୍ଡିଚେରୀର ମନୋଜ ଦାସ, ଯେ ଅରବିନ୍ଦ ଆଶ୍ରମର ମନୋଜ ଦାସ ତାର ମୁଖବନ୍ଧ ଲେଖିଛନ୍, ପହେଲା ଇଂଲିଶରେ ଲେଖିଦେଇଛନ୍। କାଁ ଥିଲେ କି ବରଗଡ଼ ପୁସ୍ତକ ମେଳାକେ ଥରେ ହେଇଥିଲେ, ବରଗଡ଼ ପୁସ୍ତକ ମେଳାକେ ମନୋଜ ଦାସ ହେଇଥିଲେ, ତାଙ୍କୁ ଉପହାର ଦେବାର୍ ଲାଗି କାଣା କାଣା ପେଟି ଗୁଟେ ନେଇଥିଲେ। ମନୋଜ ଦାସ ହେଲେ, ଏଇଟା କାଣା ହେ? ନାଇଁ ଆଜ୍ଞା, କିଛି ଛୋଟିଆ ଉପହାର, କିଛି ଉପହାର ମତେ ଦରକାର ନାହିଁ। ତମେ ଯଦି ମତେ ଉପହାର ଦେବାର୍ ଲାଗି ଚାହୁଁଛ ବୋଇଲେ ହଳଧର ଗ୍ରନ୍ଥାବଳୀ ଗୁଟେ ମତେ ଦିଅ। ସେ ପୁସ୍ତକ ମେଳା ବସିଥିଲା, ବିଦ୍ୟା ପ୍ରକାଶନୀ ଠାନୁ ଘିନି ଆନଲେ ଗୁଟେ, ଆର୍ ମନୋଜ ଦାସଙ୍କୁ ଦେଇଥିଲେ। ମନୋଜ ଦାସ ଯାହା ପାଇଥାନ୍ ସେଥିରେ। ଏଣୁ ଇ ମନୋବଳ ଗୁଟେ ରଖୁ କବି ଯେ ଯାକ ଭିନ୍ନ ଭିନ୍ନ ମନୁଷ୍ୟ, ଗୁଟେ ଭାଷା ଭିନ୍ନ ଭିନ୍ନ ସାହିତ୍ୟ, ଗୁଟେ ଭାଷା ଗୁଟେ ମାଧ୍ୟମ ହେ।
ଆମର୍ ମନର ଭାବକେ ଫୁଟାବାର୍ ଲାଗି ଗୁଟେ ଭାଷା ଦରକାର ଲାଗ୍ସି। ସେଠି କୋଶଲି ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ଜାଣା ହଉ, ଯେ କି ପୃଥିବୀର ବିଶିଷ୍ଟ କବି ଗୋସ୍ୱାମୀ ତୁଳସୀ ଦାସ ମୋର ଗୁରୁ, ସେ ତ ଭାଷାଟାକେ ଲେଖିଛନ୍। କିନ୍ତୁ ପୃଥିବୀର ବିଶିଷ୍ଟ କବି ଗୋସ୍ୱାମୀ ରାମାୟଣ ବଏଲେ କି ରାମଚରିତ ମାନସକେ ସୋର କରୁଛନ୍ ଲୋକେ। ସେ ଭାଷା ସାଙ୍ଗେ ମତଲବ କିଛି ନାଇଁ ନ। ଆପଣମାନେ ନିଜର ଭାଷାରେ ଯେନ୍ଟା ବାହାରି ପାରବା, ଯେନ୍ତା ସିର୍ଜିନା ସାହିତ୍ୟ ବାହାରବା ନିଜର ଭାଷାରେ, ସେଟା ଅନ୍ୟ ଭାଷାଥି ଲେଖିଲେ ଅନୁବାଦ ହେଇଯିବା, ଅନୁବାଦ ହେଇଯିବା। ନିଜର ସିର୍ଜିନାଟା ଯେନ୍ଟା ବାହାରବା, ଅନୁବାଦ ହେଇଯିବା। ମୋର୍ କଥା ଆପଣଙ୍କୁ ଅଡ଼ୁଆ ଲାଗୁଥିବା ଯେ ଧରୁନ୍ ଓଡ଼ିଆଥି ଯାହାଥି ପିଟଲେ ବି କହିବେ, ତାକୁ ବାଡେଇଲା କହିବ ନାହିଁ, ତାକୁ ବାଡ଼ିରେ ବାଡେଇଲା, ତାକୁ ଚପଲରେ ବାଡେଇଲା କହିବ ନାହିଁ। ବାଟି ଗୁଟେ ଠିକ୍ ଜିନିଷ, ଯାହାଥି ପିଟଲେ, ବେଟ୍ ଥି ପିଟଲେ ବି ବାଡେଇଲା, ଯାହାଥି ପିଟବ ବାଡେଇଲା। ସେଥିରେ ବାଟି ଗୁଟେ ଠିକ୍ ଜିନିଷ। ଆମର ଖାଲି ବାଟି ନାଇଁ, ଆମର ବାଡ଼ି ଅଛେ, ଠେଙ୍ଗା ଅଛେ, ଅରଗଡ଼ ଅଛେ, ମେର୍ହା ଅଛେ, ଠେଙ୍ଗରି ଅଛେ, ଝାଁଟ ଅଛେ, ଲେଦା ଅଛେ, ବୁଝିଲେ କି? ଲେଦା ଥି ଖେବଡ଼ାସନ୍, ଠେଙ୍ଗା ଥି ଠୁକସନ୍, ଆର୍ ପରଘାମି ଅରଗଡ଼ ଯେ ତୋର ଅଣ୍ଟା ଭାଙ୍ଗି ଯିବା ବଲସନ୍, ପରଘାସନ୍ ଅରଗଡ଼। ଏନ୍ତା ସବୁଥିରେ ଶବ୍ଦ ଅଲଗା ଅଲଗା। ଏଟା କୋଣାର୍କ ମହୋତ୍ସବରେ ମୁଁ କହୁଥିଲି ଏଟା ଯେ ଶବ୍ଦ ମାନେ ଆମର ଅଲଗା ଅଲଗା ଅଛି। ତ ସେଥିରେ ଲେଦାକେ ଖେବଡ଼ାସନ୍, ସେଟା କଞ୍ଚା ବାଡ଼ି, କଞ୍ଚା ଗଛରେ ହେବା ଲେଦା, ସେଟା ଶୁଖିଗଲେ ତ ଠେଙ୍ଗରି ହେଇଗଲା। ତେତେ ଝାଁଟ ଅଛି।
ଲାବଡ଼ ବୋଲସନ୍।
ହଇ। ନାଇଁ, ବଲଦ ଖେତ ସେ ପାଚେନ୍ ବାଡ଼ିରେ, ପାଚେନ୍ ବୋଲছে ଅଲଗା। ସବୁଥିରେ ଅଲଗା ଅଲଗା ଅଛି। ଯେନ୍ଟାରେ କହୁଥିଲି କୋଣାର୍କ ମହୋତ୍ସବରେ ମୁଇଁ କହିଲି, ଆପଣମାନେ ତ ବଡ଼ ବଡ଼ ଭାଷାବିତ୍ ବିଶାରଦ ମାନେ ଅଛନ୍, ଯେ ଧରୁନ୍ ମୋର ଗୁଟେ ଉତ୍ତର ଦଉନ୍ ଯେ ଗୁଟେ ଜିନିଷ ଯଦି ପାନି ଉଫଲୁଛି, ଆପଣମାନେ ଓଡ଼ିଆରେ କାଁ ବୋଲବେ?
ଭାସୁଛି।
ନା ପାଣିରେ ଭାସୁଛି ବୋଲେ। ପାଣିରେ ଭାସୁଛି, ଉହୁଲି ଯାଉଛେ ସିନେ, ନାଇଁ ଉହୁଲୁଥିବା, ଉଫଲୁଥିବା। ହେଟାକେ ବୋଲଛନ୍ ପାଣିରେ ଭାସୁଛି ଆର୍ ହେଟାକେ ବୋଲଛନ୍। ଆମର ନିର୍ଦ୍ଦିଷ୍ଟ ଯୁଡ଼େ ଶବ୍ଦ, ଯେନ୍ଟା ନିର୍ଦ୍ଦିଷ୍ଟ ଗୁଟେ ଜାଗାନ ଅଛେ, ସେଟା ଉଫଲିଛି, ଆର୍ ଯେନ୍ଟା ଧାରେ ପଲେଇ ଯାଉଥିବା, ହେଟା ଉହୁଲୁଛି। ଯୁଡ଼େ ଶବ୍ଦ। ତ ଆମେ ଯେନ୍ଟା ଲେଖିପାରମା, ଆମର ସାହିତ୍ୟ ଯେନ୍ଟା ଲେଖିପାରବା, ସେଥିରେ ଲୋକ ସାହିତ୍ୟ ହେଇପାରବା। ଆମର ଶବ୍ଦ କେତେ କେତେ ଅଛି, କେତେ କେତେ ଶବ୍ଦ ଅଛି। ଆମର ଭାଷାତେ ଖାଲି ବାଡେଇଲା ବୋଲିକେ ନେଇନ। ତ ସେଥିର୍ଲାଗି ଆର୍ ଆମର ଓଡ଼ିଆ ଭାଷାଟା ତିଆରି ହେବାର ଆମେ ଜାଣିଛୁ। ଓଡ଼ିଶା ରାଜ୍ୟ ଗଠନ ହେଲା, ତେଣୁ ରାଧାନାଥ, ମଧୁସୂଦନ, ଗଙ୍ଗାଧର, ଗୋପବନ୍ଧୁ, ପାଞ୍ଚଟା କବି ଯେନ୍ ବାହାରଲେ, ଇମାନେ ଭାଷାକେ ମଧୁସୂଦନ ଲେଖିଲେ ବର୍ଣ୍ଣବୋଧ, ଇ ସବୁ ତ ଲେଖା ଲେଖି କଲେ, ତ ଓଡ଼ିଆ ଭାଷାଟି ତିଆରି ହେଲା। ଆମର ଭାଷାଟା ପ୍ରାଚୀନ ଯୁଗରୁ ଅଛି। ହେନ୍ତା ଆଡ଼କାଠେ ପକେଇ ଦିଆ ହେଇଛି, ଆମକେ ଆଡ଼କାଠେ ପକେଇ ଦିଆ ହେଇଛି। ନାହେଲେ ଆମର ଶବ୍ଦ ଯେତ୍କି ଅଛି, ଆର୍ ଯେନ୍ ପ୍ରାଚୀନ ଶବ୍ଦ ଅଛି, ଆଉ ଯେନ୍ କହୁଥିଲେ ଆପଣମାନଙ୍କୁ ସଂସ୍କୃତରୁ ଆସିଛି, ସଂସ୍କୃତରୁ ନାଇଁ ଆସି। ଓଡ଼ିଆ ଭାଷାର ଯେ କମିଶନର ଅଛନ୍, ପୁରୀରେ ରହୁଛନ୍, ମଦନ ମୋହନ ମହାପାତ୍ର ମତେ ଚିଠି ଲେଖିଥିଲେ, ଅନେକ ଥର ବି ଫୋନ କରିଛନ୍ ଯେ କୋଶଲ ଭାଷାଟା ହଉଛେ ପ୍ରାଚୀନ ଭାଷା। ପାଲି ଭାଷାକେ ନେଇକରି, ସକଲି ପାଲି ଭାଷାମାନଙ୍କୁ ନେଇକରି ତାକେ ସଂସ୍କାରିତ କରିକରି ସଂସ୍କୃତ ଭାଷା ଗୁଟେ ତିଆରି ହେଲା। ସଂସ୍କୃତ ଭାଷାନୁ ନାଇଁ ଆସି, ଆମର ଭାଷାନୁ ଯାଇକରି ସଂସ୍କୃତ ତିଆରି ହେଇଛି। ଯେନ୍ଟା ଆମେ ହେଁ?
ବୈଦିକ ହଉଛି ସଂସ୍କୃତ। ବେଦ, ବୈଦିକ ସଂସ୍କୃତ।
ହଁ, ବୈଦିକ ଯୁଗରୁ ହେଇଛି।
ପୃଥିବୀର
ଆମର ଆଦିମ ଯୁଗରୁ ଅଛି।
ସଂସ୍କୃତ।
ହଁ, ବୈଦିକ ଯୁଗରୁ ସଂସ୍କୃତ ହେଇଛି। ସଂସ୍କୃତର
ସେଥିରୁ ପ୍ରାକୃତ ଆସିଲା ପରେ।
ହଁ, ପ୍ରକୃତିନୁ ସେ ସଂକଲିଛନ୍ ଭାଷାକେ, ପାଲି ଭାଷାମାନଙ୍କୁ ସଂକଲି କରି ତାକେ ସଂସ୍କାରିତ କରି କରି ସଂସ୍କୃତ। ଆମେ ଭୁଜନି ହାତ ବୋଲୁଛୁ, ଆମେ ଇ ହାତନୁ ଖାଏସୁଁ ବୋଲିକରି ଭୋଜନ ତାହାକେ ବୋଇଲୁ, ଖାଇବାରଟାକେ ଭୋଜନ ବୋଇଲୁ, ଆମେ ଭୁଜନି ହାତ, କେଉରି ହାତ ବୋଲୁଛୁ କି? ତ ଏନ୍ତା ଏନ୍ତା ଶବ୍ଦମାନଙ୍କୁ ସଂକଲି କରି, ମୁଇଁ ତ ଭାଷାବିତ୍ ନୁହେଁସେ, ଭାଷା ମୋର୍ ଲେଖା ଲେଖି ଯାଉଛେ। ଆରୁ ଆମର୍ ଯେନ୍ ସିର୍ଜିନା ଶବ୍ଦମାନେ ଅଛେ, ଆପଣମାନେ କବି ଲେଖକମାନେ ସେ ଶବ୍ଦମାନଙ୍କୁ ଘିଚୁନ୍। ସେ ଶବ୍ଦମାନଙ୍କୁ ନିହାତି ନିମ୍ନ ସ୍ତରର ଲୋକମାନଙ୍କର ସଂସ୍ପର୍ଶରେ ଆଇଲେ ହିଁ ସେ ଶବ୍ଦମାନେ ଆମେ ପାଇପାରମା।
ବହୁତ କହେସନ୍, ଫୋନ୍ ବି କରସନ୍। କାଲ୍ ରାତି ଗୁଟେ ଫୋନ୍ କରିଥିଲା, ଆଜ୍ଞା, ଏଇଟା କନକ ବତର କାଣା ଏଇଟା? କନକ ବତର ଧାନ ହେ। ଓ କନକ ବୋଇଲେ କାଣା?
ସୁନା।
କନକ ସୁନା, ସୁନା ରଙ୍ଗ ଧରି ପାଚିଥିବା ଧାନ, ନାଇଁ ଶୁଖିଥିବା, ପାଚିଥିବା, ଲଠା ହେଇକି ସୁନା ରଙ୍ଗ ହେଇଥିବା। ସେ ବତରିଆ ଧାନ ଦେଲେ ସେ ଭାତ ଜହ ସ୍ୱାଦ କରସି। ହେଲେ କନକ ବତର ଦେଇଛେ ବୋଲସନ୍। କନକ ବତର, କନକ ସୁନା ହେ। ହେନ୍ତା ଶବ୍ଦ ମାନେ ଆମର ଅଛି। ଧାନ ଦାଇଲି କନକ ବତର ପକାଇନି ଖଇ, ମାନେ ଏନ୍ତା ଅଛି। ଆଉ ସେ ଭାଷା ମୁଇଁ ତ ଯେନ୍ ଆଡ଼େ ଗଲେ କି ସେ ଆଡ଼େ ଚହଲ ପଡ଼ିଯାଉଛେ। କିନ୍ତୁ ଯଦି ଆମର ଭାଷା ଏତେ ନିମ୍ନ ସ୍ତରର ଭାଷା ହେଇଥିତା ବୋଇଲେ ଚହଲ କେନ୍ତା କରି ପଡ଼ତା? ତାପରେ ଭାଇସ୍ ଚାନ୍ସେଲର କହିଲେ, ଅନଲାଇନରେ ଯେନ୍ ବସିଥିଲି, ଜୟଶଙ୍କର ବାବୁ ବି କହିଲେ ଯେ ଆପଣ କେତେଟା ଭାଷାରେ ଜାଣିଛନ୍? ମୁଇଁ କହିଲି ଛଅଟା ଭାଷାରେ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ ଆର୍ ନେପାଳୀ। ଆର୍ ଓଡ଼ିଆ ଭାଷାରେ ଜଣେ ଅନୁବାଦ କରିଛନ୍, ସେ ସୋହେଲାର ମାଷ୍ଟର ଜଣେ, ଯେ ଅତି ସହଜରେ ସେଟା ଓଡ଼ିଆଥି ଅନୁବାଦ କରିପାରିଛନ୍ ଛଅଟା ଭାଷାରେ। ସେ କହିଲେ ନାଇଁ, 30ଟା ଭାଷାର ଅନୁବାଦ ଆମର ଠାନ୍କେ ପହଞ୍ଚିଲା। ତ ଆମର ସାହିତ୍ୟର ଦମ କେତେ ଅଛି, ଆମର ଭାଷା ସାହିତ୍ୟ ଇଥି ଜାଣୁଛୁ। କିନ୍ତୁ ମୂଳ ଜିନିଷ ହଉଛନ୍ ପ୍ରୟାଗ ଦତ୍ତ ଯୋଶୀ ମତେ ଦମ ଦେବାର ଲାଗି ହେଇକରି ମୁଇଁ ଟେକି ହେଲି, ତୁଇ ଲେଖୁଥା, ମୁଇଁ ତୋର ସଙ୍ଗେ ହେଇ ପଢ଼ମି ମାସି। ଇ ଗୁଟେ ଦମଟେ ଦେଇଛନ୍, ମୁଇଁ ସେହି ମନୋବଳ ନେଇକରି, ନାହେଲେ ମୁଇଁ ଓଡ଼ିଆ ସଭାମାନଙ୍କୁ ଯାଏ ଯେ ତ ଆଗରୁ ଯାଏ ବି ବରଗଡ଼େ ସମ୍ବଲପୁରେ ହୁଏ ଯେ ଓଡ଼ିଆ କବିତା ପାଠୋତ୍ସବ ହୁଏ ଯେ ମୁଇଁ ଯେ ଆମର ଭାଷାର କବିତା ଲେଖି, ସେମାନେ ନି ଦିଅନ୍ କାଇଁ। ତେଣୁ କହିଲେ ଆଗରୁ ସେ କବିତା ପକା ହେଇଛି ଆଜ୍ଞା, କେନ୍ତା ହଳଧର ନାଗର ନି ପଢ଼ବାର୍ ବୋଲିକିରି ଅଭିଯୋଗ କଲେ। କ୍ଷମା କରିବେ, ଏଇଟା ଓଡ଼ିଆ କବିତା ପାଠୋତ୍ସବ, ଏଥିରେ କୋଶଳୀ ଭାଷାର କବିତାକୁ ଆମକୁ ଦିଆଯିବ ନାହିଁ। ଶେଷକେ ଦେଖିବୁ, ସମୟ ହେଲେ ଦିଆଯିବ, ସମୟ ହେଲେ ଶେଷେ ଦେସ ଦିଅ। ଏନ୍ତା କରିକିରି ମୋଟରେ ଆଇବାରଟା ମହା ମୁସ୍କିଲ। ଥରେ ଥରେ ରାତି ପଳେଇ ଯାଏ, ସେ ସୋହଲାନୁ ଆର୍ ମଟର ନି ମିଲେ, ଟ୍ରେକର ଗାଡ଼ି ଚଲୁଥିଲା। ରାତି ପଳେଇ ଯାଏ, ମୋର ଝିଆରୀ ଦୁଇଟା ଖଟୁଛନ୍ ଗୋଟେ ଗାଁ ଯେ 3 କିଲୋମିଟର ଅନ୍ଧାର ରାତି ପାଏନ୍ ବର୍ଷୁଥାଏ ବି ଆରୁ ଚାଲି ଚାଲି ପଳେଇ ଯାଏ, ଆର୍ ତାଙ୍କର ଘରେ ରହେ, ଆର ଦିନ ସକାଳେ ଫେର ଆସେ। ଏନ୍ତା ଏନ୍ତା କରି କବିତା ଲେଖବାର ମନୋବଳ ଗୋଟେ ଲେଖକମାନଙ୍କର ରହୁଛି। ମୁଇଁ ବୋଲିକରି କହିଲେ ମୁଇଁ ପଢ଼ସନ୍, କିନ୍ତୁ ଚେଷ୍ଟାଟେ ଆନ୍ତରିକ ଉଦ୍ୟମଟା ବିଫଳ କେଭେ ନାଇଁ ହୁଏ। ଏଇଟା ଜାଣିଥ, ଆନ୍ତରିକ ଉଦ୍ୟମ କେଭେ ବିଫଳ ନାଇଁ ହୁଏ। ମତେ ଯେତେବେଳେ ପଦ୍ମଶ୍ରୀ ସମ୍ମାନ ଦେଲେ କେନ୍ଦ୍ର ସରକାର, ମୋର୍ ଠାନ୍କେ ଚିଠି ଆଇଲା, ଇଂରାଜୀ ଚିଠି। କାଣା ଏଇଟା ଇଂରାଜୀ ଚିଠି କେନ୍ଦ୍ର ସରକାର ଠାନୁ ଆଇଛି, ପଢ଼େଇ ପାଇନି ଦୁଇ ଜଣ ତିନି ଜଣକେ ଯେ ନାଇଁ, ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବା। ଠିକ ଅଛେ, ତାର ତାରିଖ ଲେଖା ଥିଲା, କିଏ କିଏ ଆଇବେ ଯେ ମୋବାଇଲରେ ପଠାବେ, ତାଙ୍କର ଫଟୋ ମାନେ ପଠାବେ, କେନ୍ତା କେତେ ତାରିଖ କେନ ଉଡ଼ାଜାହାଜ ଟିକେଟ୍ କରାହେଲା, କାଣା କାଣା ସବୁ ସେମାନେ ଜାଣିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀକେ ଉଡ଼ାଜାହାଜ ଟିକେଟ୍ ହେଇଥାଏ। ଆମେ ଗଲୁ ମଟରଟେ ଧରିକରି ଉଡ଼ାଜାହାଜ ଷ୍ଟେସନ, ଉଡ଼ାଜାହାଜ ଷ୍ଟେସନ ନିକେ ଗଲୁ। ଗଲୁ ଯେତେବେଲକେ ଉଡ଼ାଜାହାଜ ଷ୍ଟେସନକେ, ମୋର୍ ବୁଆର ଦିନେ କେଭେ ଉଡ଼ାଜାହାଜ ନାଇଁ ବହିଥେ, ପହେଲା ହେଇକିରି ଉଡ଼ାଜାହାଜ ବହିଛେ। ହେନୁ ଉଡ଼ାଜାହାଜ ଏନ୍ତା କିନ୍ଦିରଲା କିନ୍ଦିରଲା କିନ୍ଦିରଲା, ଢଙ୍ଗ କଲା ଯେତେବେଳେ ଉପରକେ ଉଠଲା ଏରୋପ୍ଲେନ୍, ମୋର୍ କଲଜା ଚଢ଼ିଗଲା ବାଗିର୍ ଲାଗଲା ଉପରକେ। ଗଲୁ ହୋ ଆମେ ରାୟପୁର ଠାନୁ ଦିଲ୍ଲୀକେ ଗଲୁ। ଦିଲ୍ଲୀ ଠାନେ ଆମକେ ଫାଇଭ ଷ୍ଟାର ହୋଟେଲ ନ ରଖିଲେ।
ଅଶୋକା।
ହଁ ହଇ, ସେନ ରଖିଲେ, ଆମେ ସେନ ରହିଲୁ। ଆର୍ ରେବାଡ଼ି ମାନଙ୍କୁ ସ୍ପେଶାଲ ଗୋଟେ ଗୋଟେ ଗାଡ଼ି ଦେଇଛନ୍, ମୋର୍ ସାଙ୍ଗେ ଯାଇଛନ୍ ଦୁଇ ଜଣ ଲେକ୍ଚରର ଜଣେ ଆରୁ ଇଞ୍ଜିନିୟର ଜଣେ ଯାଇଛନ୍। ସେନିକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର ଜଣେ ପହଞ୍ଚିଲେ ଯେ ହେଲିକପ୍ଟର ଧରିକିରି ଆଇଲେ ବମ୍ବେରୁ ଦିଲ୍ଲୀ। ଆଉ ସେ କ୍ୟାମେରା ଫ୍ୟାମେରା ଧରିକିରି ଆଇଥିଲେ, ଆର୍ ମୋର୍ ସାଙ୍ଗେ 30 କି 35ଟା ଫଟୋ ହେଇଛନ୍ ଖାଲି।
କେତେବେଲେ କୁଲେ ଶୁଇ କରି, କେତେବେଲେ ଉହାକୁ କରିଛନ୍, ଆର୍ କେତେବେଲେ କେନ୍ତା କରି କାଁ କରବେ ସେ ଫଟୋଗ୍ରାଫ ଯେ ଫଟୋ ଗୁରୁତ୍ୱ ହେଇଛନ୍ ସେ, ଆର୍ ଦେଇଛନ୍। ତେଣୁ 28 ତାରିଖ ଦିନେ ଆମକୁ ଡକରା ହେଲା ମାନ୍ୟବର ରାଷ୍ଟ୍ରପତି ଭବନ। ଆମକୁ ସ୍ପେଶାଲ ଗୋଟେ ଗୋଟେ ଟିକେଟ୍ ଦେଇଥିଲେ। ଆମେ ଗଲୁ, ସେ ଟିକେଟ୍ ମାନେ ଧରିକିରି ଦେଖେଇ ନେଲୁ ବେଲକେ ଆମକୁ ଛାଡ଼ି ନେଲେ ରାଷ୍ଟ୍ରପତି ଭବନକେ। ରାଷ୍ଟ୍ରପତି ଭବନକେ ଯାଇକରି ଦେଖିନି ଯେ ତିନ୍ ଲାଇନ୍ କରି ବସା ହେଇଛି ଏୱାର୍ଡି ମାନ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ତିନ୍ ଲାଇନ୍ କରି ବସା ହେଇଛି। ସେନେ ମୁଇଁ ନିଘା କରୁଛେଁ, ଓଡ଼ିଶାରୁ ଜଣେ ମାତ୍ର ମୁଇଁ କହିଛେ, ଏକେ ଜଣ। ସେନ ମୁଇଁ ନିଘା କରୁଛେଁ, ଦେଖୁଛେଁ ଯେ ସେ ଏୱାର୍ଡି ମାନଙ୍କର ଭିତରେ ବଡ଼ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍, ଯେନ୍ଟାକି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ସାନିଆ ମିର୍ଜା, ରଜନୀକାନ୍ତ, ଆର୍ ସେ ଲାଡ଼ୁ ମୁଡ଼ିଆଟା, କାଣା ହେ ଲାଡ଼ୁ ନା କି ଅନୁପମ ଖେର। ହେ ଲାଡ଼ୁ ତ ମୋର୍ ସାଙ୍ଗେ 10 କି 12ଟା ଫଟୋ ହେଇଛି ଲାଡ଼ୁ ମୁଡ଼ିଆ। ତେଣୁ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପାଞ୍ଚ ଛଟା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜ ଜାଗା ଠିଆ ହେଲେ। ଆମକେ ଏୱାର୍ଡି ମାନଙ୍କୁ ଗୋଟେ ଗୋଟେ ଡକରା ହେଲା। ପହିଲା ତ ଶିଳ୍ପପତି ଅମ୍ବାନୀଙ୍କୁ ଡାକଲେ, ତେରୁ କାହାକୁ ଉଦିତ ନାରାୟଣକେ ଦେଖିଲେ, ତେରୁ ବାବା ରବିଶଙ୍କରକେ ଡାକଲେ, ଏନ୍ତା ଗୋଟେ ଗୋଟେ ଡକରା ହଉଥାଏ। ଆର୍ ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ମେଡାଲ ପୁରସ୍କାର ଦଉଥାନ୍, ମାନପତ୍ର ଦଉଥାନ୍। ମୋର୍ ପାଲି ଯେତେବେଲକେ ପଡ଼ଲା, ମତେ ଡାକଲେ, "ଓଡ଼ିଶା କେ କବି ହଳଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ି କରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖ, ଇଟା କେନ୍ତା ଜନ୍ତୁଟେ ଆଏଲାନ। କାଏଁ ବୋଇଲେ ମୋର୍ ବାଗିର୍ କିହେ ନୁହେଁ ସେ। ସାରା ଭାରତନୁ ବାରି ହଉଛେ, ସବେ କୋଟ ବୁଟ ସୁଟ୍ରେ ଅଛନ୍, ତୋର୍ ବାଗିର୍ ଖୁଡ଼ଖୁଡ଼ିଆଟା କିହେ ନୁହେଁ ସେ। ତାରପରେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକାମାନେ, IAS OAS ପାଇଲାଟା ମାନେ, ତୋର୍ ବାଗିର୍ 2-3 କ୍ଲାସ୍ ପଢ଼ା କିହେ ନୁହେଁ। ମାନ୍ୟବର ରାଷ୍ଟ୍ରପତିଙ୍କୁ ଚକିତ କରିଦେଉଛେ ସେଟା କି ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ଯେହେତୁ ମେଡାଲ ମାନେ ବୁଲା ହେଲେ ଆରୁ ମାନପତ୍ର ପ୍ରଦାନ କଲେ, ମତେ ନେଇଗଲେ ଗୋଟେ ଜାଗାନ ଜଲଖିଆ ଖାଇବା। ଏନେ ଜଲଖିଆ ଖାଇଲି, ଆର୍ ଏଡ଼େ ଲମ୍ କପ୍ ଟାକେ ଚାହା କପ୍ ଦେଇଛନ୍, ସେ ଗଡୁ ବାଗି କପ୍, ସେ କପ୍କେ ଧରି ସେ ଦିହେ ପିଇବା। ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଆଡ଼ୁ ଧପ ଧପ ନଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, "ହଳଧର ବାବୁ, ହଳଧର ବାବୁ।" କାଣା ଆଜ୍ଞା? ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ପଛେ ପଛେ ଧାଉଁଛନ୍, ଆପଣ ଇନକେ ଅଟକୁନ୍, ଭେଟ କରିବେ ଆପଣଙ୍କର ନ। ଯେହେତୁ ସେ ଚାହା କପ୍କେ ପଛାଡ଼େ ଥୁଇ ନେଲି, ଆର୍ ଠିଆ ହେଲି। ସତ୍ୟ ସତ୍ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେ ଖମା ଏତ୍କି ଦୁରିଆ ହେଲେ କି ହାତକେ ପେସରେଇ ଦେଲେ, କହିଲେ, "आप उड़ीसा के स्वाभिमान बढ़ा दिया है," ବୋଇଲେ ଆର୍ କୁଟଲେଇ କରି ଧରି ଆର୍ ମୋର୍ ସାଙ୍ଗେ ହାତ ମିଲା, ମୋର୍ ସାଙ୍ଗେ ହାତ ମିଲା। ଭାରତର ପ୍ରଧାନମନ୍ତ୍ରୀ, ଆପଣମାନେ ମୋବାଇଲରେ ଦେଖିଲେ ବାହାରି ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଧରିଛନ୍, ମୋବାଇଲରେ ଦେଖିଲେ ବି ବାହାରି ୟୁଟ୍ୟୁବରେ। ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ମୋର୍ ସାଙ୍ଗେ ଆଇକି କୁଟଲେଇ କରି ଧରୁଛନ୍ ଆର୍ ମୋର୍ ସାଙ୍ଗେ ହାତ ମିଲଉଛନ୍, ମୁଇଁ ପ୍ରବୀଣ କହିବା ଲାଗି ଯାଉଛେଁ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ରହିছে, ହଳଧର ଲାଗି ସମ୍ମାନ ରହିছে, ଇ ସାରା କୋଶଲ ମାଟିର୍ ଲାଗି ହେଇକରି ପଦ୍ମଶ୍ରୀ ସମ୍ମାନ ମୋର୍ ଲାଗି ସେଟା ସମ୍ମାନ ରହିছে। ଆପଣ ଏବେ ପୃଥିବୀର ବିଶିଷ୍ଟ।